ତାତିଲେ ଆଉ ସବୁ ଢାଳିଦେଲେ। ଗୋଟିଏ ପଟେ କ୍ଷୀରର ଟୋପାଏ ପାଇଁ ଅନେକ ଶିଶୁଙ୍କ ପେଟ ପୋଡ଼ି ଯାଉଛି, ଅନ୍ୟପଟେ ସେ ପେଟ ପାଇଁ ରାସ୍ତାରେ କ୍ଷୀର ଢଳାଯାଉଛି। ଏ ଦେଖୁନାହାନ୍ତି, ରାସ୍ତା ଉପରେ କେମିତି କ୍ଷୀରର ସୁଅ ପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଏରକଣା ବଜାର ନିକଟରେ ରାସ୍ତାରେ ବାଲ୍ଟି ବାଲ୍ଟି କ୍ଷୀର ଢଳାଯାଉଛି। ଓମଫେଡ ଚାଷୀ ମାରଣା ନୀତି ବିରୁଦ୍ଧରେ ପ୍ରତିବାଦ ଜଣାଇ ଗୋ ଚାଷୀମାନେ ରାସ୍ତା ଉପରେ କ୍ଷୀର ଢାଳୁଛନ୍ତି। ଚାଷୀମାନଙ୍କ ଅଭିଯୋଗ କରୁଛନ୍ତି, ଅନ୍ୟ ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା କ୍ଷୀରର ଦାମ ବଢ଼ାଉଥିବା ବେଳେ ଓମଫେଡର କୌଣସି ପଦକ୍ଷେପ ନେଉନି। ଅନ୍ୟପଟେ ଗୋଦାନା, ମେଡିସିନ, ଚୋକଡ଼ର ମୂଲ୍ୟ ଅଧିକ ହେଲାଣି। ଓମଫେଡର ଏଭଳି ପଦକ୍ଷେପକୁ ନିନ୍ଦା କରି ଚାଷୀମାନେ ଅଭିନବ ପ୍ରତିବାଦ କରିଛନ୍ତି। ଓମଫେଡ ଯଦି ଦୁଗ୍ଧ ଦର ନ ବଢ଼ାଏ, ତେବେ ଆଗକୁ ଆନ୍ଦୋଳନ କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଚାଷୀ ହରିବନ୍ଧୁ ରାଉତ ଏବଂ ବିଶ୍ୱନାଥ ପରିଡ଼ା କ'ଣ କହୁଛନ୍ତି, ଟିକେ ଭଲ କରି ଶୁଣନ୍ତୁ।
ଆଜ୍ଞା, କ୍ଷୀର ଆଜ୍ଞା, ଆମର ଗାଈ ଆଜ୍ଞା, ମୋର ତିନୋଟି ଗାଈ ଆଜ୍ଞା ଥିଲେ। ବର୍ତ୍ତମାନ ଆଜ୍ଞା ଚୋକଡ଼ ବସ୍ତାଟା ପଡ଼ୁଛି 1160, ଦାନା ବସ୍ତାଟା ଆଜ୍ଞା 1300 1400 ଟଙ୍କା। ଏବଂ ଗାଈ ଆଜ୍ଞା ପାଳିବା ପାଇଁ ଆମକୁ ଆଜ୍ଞା କଷ୍ଟକର ହେଇପାରୁଛି, କାହିଁକିନା କ୍ଷୀର ଆମେ ଦେଉଛୁ ଆଜ୍ଞା 27 28 ଟଙ୍କା ଉଠୁଛି ଆଜ୍ଞା ଲିଟର ମିଟର। ସେ ଆଜ୍ଞା କ'ଣ କେମିତି କରୁଛନ୍ତି, ସେଥିରେ ନେଉଛନ୍ତି ଯେ ତାର କିଛି ଆଜ୍ଞା ଗାଣ୍ଡି ମୁଣ୍ଡ ନାହିଁ। ଆଉ ତାପରେ ଏଇ ଯେଉଁ କ୍ଷୀର ଯେଉଁ ସାମ୍ପୁଲ ନେଉଛନ୍ତି ଆଜ୍ଞା 100 ଲେଖା, ସେଥିରେ ବି ଆମର ଲସ୍ ହେଉଛି।
କ୍ଷୀର ଦେଇକରି ଓମଫେଡ଼ରେ ଆମେ ଚଳୁ, କିନ୍ତୁ କ୍ଷୀର ରେଟ୍ କମିଯାଉଛି ଏବଂ ଚୋକଡ଼ ଦାନା ରେଟ୍ ବଢ଼ିଯାଉଛି, ଯାହାଦ୍ୱାରା କି ଚାଷୀ କାଙ୍ଗାଳ ହେଉଛନ୍ତି। ଗୋରୁ ପାଳିବା ପାଇଁ ସମସ୍ତେ ଅକ୍ଷମ ହୋଇଗଲେଣି, ତେଣୁ ଗୋରୁ ତ୍ୟାଗ କରିବାକୁ ବସିଲେଣି। ସରକାର ତୁରନ୍ତ ଆର ପଦକ୍ଷେପ ନେଲେ ଆମେ କେମିତି ଉପକୃତ ହେବୁ, ଚାଷୀ କୂଳ ଗୋଧର୍ମ ରହିବ।
ଓମଫେଡରେ କ୍ଷୀର ଦେଲେ ଯାହା ମିଳେ ସେତିକିରେ ଚଳିବା ଭାରି କଷ୍ଟକର। ହେଲେ ଗୋଟିଏ ପଟେ ଗୋଖାଦ୍ୟ ଓ ଔଷଧ ଦର ବଢ଼ି ଯାଉଥିବା ବେଳେ କ୍ଷୀରର ଦାମ ବଢୁନାହିଁ। ଫଳରେ ଚାଷୀ କାଙ୍ଗାଳ ହେବାରେ ଲାଗିଛନ୍ତି। ଗୋପାଳନ କରିବାକୁ ଚାଷୀମାନଙ୍କ ପାଖରେ ଅର୍ଥର ଅଭାବ ହେଲାଣି। ତେଣୁ କ୍ଷୀରର ଦାମ ବଢ଼ିବା ସହ ଗୋଖାଦ୍ୟର ଦର କମାଇବା, ଚାଷୀଙ୍କୁ ବୀମା ସୁବିଧା ଦେବା, ସ୍ୱତନ୍ତ୍ର ସବସିଡି କରାଇବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଫଳରେ ଗୋପାଳନ ସହଜ ହୋଇପାରିବ। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।